ନିଶା ମହାରଣା ଖୋଲିକି ଦେଖାଉଛି। ତମେ କେତେଟା ଭିଡ଼ିଓ କରିଛ, ଭିଡ଼ିଓରେ ଦେଖାଉନ। କୋଉଠି ଖୋଲିକି ଦେଖେଇଲା, ମେଲେଇକି ଦେଖେଇଲା? ତମେ ତ ଭିଡ଼ିଓ କରୁଛ ମୋବାଇଲ ଧରିକି, ଖୋଲିକି ଦେଖାଉନ ନିଶା ମହାରଣା କୋଉଠି ଖୋଲି ଦେଇଛି। ମାନେ ଯଦି ବି ଇନକେସ୍ ସେମିତି କିଛି ହୁଏ, କାରଣ ମୁଁ ତ ଯାତ୍ରା ବନ୍ଦ ହେଇଗଲେ ଯେ ମୁଁ ଯେ ମରିଯିବି କି ମୋ ପରିବାର ଭାସିଯିବେ କି ମୁଁ ପେଟ ପୋଷି ପାରିବିନି, ସେଇଟା ତ ଭୁଲ ଜିନିଷ। ନିଶା ମହାରଣା ଅଏସରେ ରହୁଥିଲା, ଯାତ୍ରା ନ କରିବା ପୂର୍ବରୁ ଅଏସରେ ରହୁଥିଲା, ଆଉ ଏବେ ବି ମୁଁ ଅଏସରେ ରହିପାରିବି, କିଛି ଅସୁବିଧା ନାହିଁ। ଯେଉଁମାନେ ବିକଳ ଭଳିଆ ହେଉଛନ୍ତି ଯାତ୍ରାକୁ ନେଇକି, ସେଇ ଯେଉଁ ଦୟା ଯିଏ କହୁଛି ରେଟ୍ରେ ସେ ଡେଉଁଛି ପଡ଼ିକି, କାଲି ତାକୁ ଯେତେବେଳେ ମାଲିକ ବାହାର କରିଦେବ ସେ ଯାତ୍ରା ପାଟିରୁ, ତାଟିଆ ଧରିକି ବୁଲିବ ରାସ୍ତାରେ। ସେ ଏତେ କ'ଣ ଗପୁଛି ମୋ ନାଁରେ? ଏତେ ଗପିବା ଠିକ୍ ନୁହେଁ। ଆଉ ଯେତେବେଳେ ମୁଁ ଗପିବା ଷ୍ଟାର୍ଟ କରିବି, ଆଉ ସେତେବେଳେ କୌଣସି ଦୟା ଭଳିଆ କେତେ ଦୟା ପଳେଇଯିବେ, କିନ୍ତୁ ନିଶା ମହାରଣା ଆଗରେ କିଏ ଠିଆ ହେଇପାରିବେନି। ଦେଖନ୍ତୁ, ସେ ଯାତ୍ରା କମିଟି ଯେ ଭାଇମାନେ କହିଲେ, ଆମର ତାଙ୍କ ଭିତରେ ବହୁତ ଝଗଡ଼ା ହେଲାଣି। ଦେଖନ୍ତୁ, ମୁଁ ଯୋଉ ଜାଗାରେ ସେଇ ଜାଗାରେ ଅଡ଼ିଏନ୍ସ ମାନେ ଏଇଟା ସମସ୍ତେ ଜାଣିଛନ୍ତି, ଯୋଉ ଅଡ଼ିଏନ୍ସ ଦେଖୁଛନ୍ତି ସେଇମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ମୋ ନାଁରେ ଟିକେଟ୍ ବିକ୍ରି ହେଇଥିଲା, ବହୁତ ଟିକେଟ୍ ବିକ୍ରି ହେଇଥିଲା, ଆଉ ସେ ଯୋଉ ଗଲେନି, ମାନେ ମୁଁ ଯୋଉ ଯିବିନି, ତ ସେଥିପାଇଁ ତାଙ୍କର କ୍ଷତି ତ ହବ ନା ଯାହା ବି ହେଲେ। କାରଣ ସିଏ ଯୋଉ ଯଦି 2 ପଇସା ଇନକମ୍ ରୋଜଗାର ନ କରିପାରିବେ କମିଟି ବାଲା, ତାହେଲେ ଏମାନଙ୍କୁ କାହିଁକି ଏତେ ଟଙ୍କା ପଇସା ଦେଇକି ଯାତ୍ରା କରେଇବେ କହୁନାହାନ୍ତିନି? ମୁଁ କେମିତି ଯିବି? ମୁଁ ତ ସକାଳୁ ଶୁଣିଲି ଏଇ କଥା ବୋଲିକି, ତ ମୁଁ କାହିଁକି ଯିବି ସେଠିକି? ହଁ, ବହୁତ ଯୋଗାଯୋଗ କରିକି ବହୁତ କିଛି ରିକ୍ୱେଷ୍ଟ ମାନେ କରାଯାଇଥିଲା, ଏ କଥା ବି କୁହାଯାଇଥିଲା, ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କ ପେମେଣ୍ଟ ଆପଣ ପାଇଯିବେ। ସେ ଏମିତି ଏମିତି ଆମର ତାଙ୍କ ସହିତ ବହୁତ ଝଗଡ଼ା ହେଲାଣି ବହୁତ। ତାଙ୍କର ଏମିତି ସେ ବି ବାଇଟ୍ସ, ସିଏ ବି ବାଇଟ୍ସ ଦେଇଛନ୍ତି ନା ଦେବେ ଏମିତି, ବୁଝିପାରୁଛନ୍ତି ତ? ତେଣୁ କରିକି ସେଇ ସବୁ ଏଇ କଥା। ନିଶା ମହାରଣା ଖୋଲିକି ଦେଖାଉଛି। ତମେ କେତେଟା ଭିଡ଼ିଓ କରିଛ, ଭିଡ଼ିଓରେ ଦେଖାଉନ। କୋଉଠି ଖୋଲିକି ଦେଖେଇଲା, ମେଲେଇକି ଦେଖେଇଲା? ତମେ ତ ଭିଡ଼ିଓ କରୁଛ ମୋବାଇଲ ଧରିକି, ଖୋଲିକି ଦେଖାଉନ ନିଶା ମହାରଣା କୋଉଠି ଖୋଲି ଦେଇଛି। ଦେଖେଇବ ନା ଆଉ, ଆଗେ ସାଙ୍ଗରେ ପ୍ରୁଫ୍ ରଖିବ ନା ଆଉ। ଯୋଉମାନେ ମତେ ମୋର ମାଇଲେଜ ନେବା ପାଇଁ, ମୋ ନାଁରେ ହାଇଲାଇଟ୍ ହେବା ପାଇଁ ଏସବୁ ଗୋଟେ ପ୍ରହସନ, ତା ଛଡ଼ା ଆଉ କିଛି ନୁହେଁ। ସେ କଥା ତ ଆଜ୍ଞା ମୁଁ କହିପାରିବିନି, ସେ କଥା ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଷଡ଼ଯନ୍ତ୍ରର ପ୍ରହସନ ଚଲେଇଛନ୍ତି କେବଳ ମୋ ନାଁରେ ମାଇଲେଜ ନେବା ପାଇଁ, ତା ଛଡ଼ା ଆଉ କିଛି ନୁହେଁ, ଏତିକି ଜାଣିଛି।